ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣ ଶୁଣିଥିବେ ସମସ୍ତେ ଯେ ସେ ଯେଉଁ ସୁନା ଫୁରୁଆ, ସାତ ତାଳ ପଙ୍କ ଭିତରେ ଗୋଟେ ସୁନା ଫୁରୁଆ ଅଛି, ସିନ୍ଦୁକ ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ସିନ୍ଦୁକ, ଏବଂ ସୁନା ଫୁରୁଆ ଭିତରେ ଭଅଁର। ସେଇ ଭଅଁରଟା ହେଉଛି ବୁଢ଼ୀ ଅସୁରୁଣୀର ଜୀବନ ନାଟିକା। ଶୁଣିଥିବେ ଏ ଗପଟି। ଇଏ ସେମିତି ବୁଢ଼ୀ ଅସୁରୁଣୀ ଅଲଗା ଉପମା, ଆମେ ତା ଭିତରକୁ ଯିବାନି ଟିକେ। କିନ୍ତୁ ବିଜୁ ଜନତା ଦଳର ଜୀବନ ନାଟିକା ଏବେ ଆସିକି କେଉଁଠି ପହଞ୍ଚିଲାଣି? 24 ବର୍ଷର ଦଳ, ତା ଜୀବନ ନାଟିକା ବର୍ତ୍ତମାନ କାହା ଭିତରେ ଅଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଜିର ପ୍ରସଙ୍ଗ ତାରି ଉପରେ ଆଧାରିତ। ଅଟକି ଯାଇଛି ବିଜୁ ଜନତା ଦଳର ଜୀବନ ନାଟିକା। ଆପଣ ଭାବନ୍ତୁ ତ, କାହା ଭିତରେ ଅଟକିଛି, ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଆଜିର ପ୍ରସଙ୍ଗ ହେଲା, କୋଟିଏ ପରିବାରକୁ, ପ୍ରାୟ 96 ଲକ୍ଷ, ମୁଁ କୋଟିଏ ଧରୁଛି, କୋଟିଏ ପରିବାରକୁ ଦିଆଯିବ ଦୁଇଟି ଝୋଟ ବ୍ୟାଗ୍, ଯେଉଁ ବ୍ୟାଗ୍ରେ ଥିବ 5T ଏବଂ ଶଙ୍ଖ ଚିହ୍ନ, ନବୀନ ବାବୁ ବି ଥାଇପାରନ୍ତି, ଏବଂ ତା ଭିତରେ 1000 ଟଙ୍କା। ଏବେ ଭାବନ୍ତୁ, ପ୍ରସଙ୍ଗଟି ହେଉଛି ଯେ ଏଇ ଯେଉଁ ଦୁଇଟି ଝୋଟ ବ୍ୟାଗ୍ ଏବଂ 1000 ଟଙ୍କାରେ ସୁରୁଖୁରୁରେ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ପାର ହେଇଯାଇପାରିବ କି ବୈତରଣୀ? ବୁଡ଼ି ଯାଉଥିବା ଡଙ୍ଗାକୁ କୂଳରେ ଲଗାଇ ଦେଇପାରିବ କି ଦୁଇଟି ବେଗ୍ ଏବଂ 1000 ଟଙ୍କା? କାହିଁକି 24 ବର୍ଷର ଗୋଟିଏ ସରକାର ଶେଷରେ ବ୍ୟାଗ୍ ଆଉ ଲାଞ୍ଚ ପର୍ଯ୍ୟନ୍ତ ଚାଲି ଆସିଲେ, ଯାହା କୁହନ୍ତି ନିର୍ବାଚନ ଲାଞ୍ଚ? କାହିଁକି? ତାରି ଉପରେ ନବୀନ ଦାସ ନିର୍ଭୟରେ। ବୁଢ଼ୀ ଅସୁରୁଣୀ ଗପରେ ଆପଣ ଶୁଣିଥିବେ ଯେ ସୁନା ଫରୁଆ, ସୁନା ଫରୁଆ ଭିତରେ ଭଅଁର, ଆଉ ଭଅଁରକୁ ଚିପିଦେଲେ ଅସୁରୁଣୀ ଖତମ। ଏଠି ଆମେ ସେ ଅସୁରୁଣୀ ନାହିଁ। ଆପଣ ଏଠି ଯେଉଁ ଦେଖୁଛନ୍ତି, ଇଏ ହେଲା ଯେଉଁ ସୁନା ଫୁରୁଆ ବଦଳରେ ଆପଣ ଧରି ନିଅନ୍ତୁ ଝୋଟ ବ୍ୟାଗ୍। ସେଠି ସୁନା, ଏଠି ବିଭିନ୍ନ ପ୍ରକାର ବଢ଼ିଆ ବ୍ୟାଗ୍, 5T ଲାଗିଛି ଏବଂ ଶଙ୍ଖ ଚିହ୍ନ ଅଛି। ସେଇ ବେଗ୍ ଭିତରେ ଭଅଁରଟି କିଏ ନା 1000 ଟଙ୍କା। ଏଇ 1000 ଟଙ୍କାରେ ବିଜୁ ଜନତା ଦଳ ସରକାରର ଜୀବନଟା ଯେମିତି ପଶିକି ଅଛି, ଭାବି ଦିଅନ୍ତୁ। ଇଏ କାହିଁକି ଏମିତି ଗୋଟେ ହେଲା ଯେ ଜନତାଙ୍କୁ ଯଦି ଆମେ ଦୁଇଟା ବେଗ୍ ଦେଇଦେବା, 1000 ଟଙ୍କା ଥରଟିଏ 1000 ଟଙ୍କା ଦେଇଦେବା, ତାହେଲେ ଆମର ଭୋଟ ଥୁଆ। ଏହାର ଅର୍ଥ ହେଲା, ନିଷ୍ପତ୍ତି କଥା ମୁଁ ଆଗେ ପରେ କହିବି। ଅର୍ଥାତ୍ ନବୀନ ସରକାର 24 ବର୍ଷ ଯେଉଁ ସରକାର ରହିଛନ୍ତି, ସେ ଭାବିଦେଲେ ଯେ ଓଡ଼ିଆ ଭୋଟରଙ୍କ ମୁଣ୍ଡ କେତେ କେତେ ମୁଣ୍ଡ, ଦୁଇଟା ବ୍ୟାଗ୍ 1000 ଟଙ୍କା। ଆପଣ ଭାବୁଛନ୍ତି ତ ମେଣ୍ଢା, ଗଧ, ଆଉ ଆପଣ ଯେଉଁ ଶବ୍ଦ ଲଗେଇ ପାରନ୍ତି ଯେ ଜଣେ ଯେତେବେଳେ ସେଇଆ ଭାବିବ ଯେ ଭୋଟ ଆସିବ ତ କେମିତି ଆସିବ, ଦୁଇଟା ବ୍ୟାଗ୍ ଏବଂ 1000 ଟଙ୍କା। କାରଣ ଇଏ ଗୋଟେ ଥରେ 3000 ଟଙ୍କା ଦେଇକି ଘର ମରାମତି କରିବା ପାଇଁ ଦେଲେ 3000 ଟଙ୍କା, ସେଥିରେ ପଞ୍ଚାୟତ ନିର୍ବାଚନ ଜିତିଲେ। ଓଡ଼ିଆ ଲୋକଙ୍କର ମୁଣ୍ଡ ସେଇଆ। କେବେ ୟା ପରେ କେହି ଦେଖିଛନ୍ତି କି ଯେଉଁ 3000 ଟଙ୍କା ସରକାରୀ ତହବିଲରୁ ଗଲା, ତା ଦ୍ୱାରା କାହାର ଘର କେତେ ମରାମତି ହେଇଛି କେହି ଦେଖିଛନ୍ତି ନା? ସାମ୍ବାଦିକମାନେ ଆସିଛନ୍ତି ଯେ କାହାର ଘର ଆଉ କିଛି ହେଇନାହିଁ, ମରାମତି ହେଇନାହିଁ। 3000 ଟଙ୍କା ଖାଲି ଖାଇକିରି ଉଡ଼େଇ ଦେବା ପାଇଁ ଦେଲେ ସରକାର, ଆମ ଟଙ୍କା ସତେକ ପୈତୃକ ସମ୍ପତ୍ତିରୁ ଆଣିକି ଦେଉଛନ୍ତି, ଇଏ ନା ନାହିଁ? ଠିକ୍ କି ନା? ଏବେ ଯେହେତୁ ନିର୍ବାଚନ ଆସୁଛି, ଏବେ ନିର୍ବାଚନରେ ଇଏ ସରକାର ଜାଣିଦେଲେ ଯେ ଆମ ଜୀବନ ନାଟିକା କେଉଁଠି ଅଛି ନା ଦୁଇଟା ଥଳି ଝୋଟ ଥଳି ଆଉ 1000 ଟଙ୍କାରେ ସେ ନାଡ଼ି ଚିପି ସାରିଛନ୍ତି ଓଡ଼ିଆ ଭୋଟରଙ୍କର। ଓଡ଼ିଆ ଭୋଟରଙ୍କର ନାଡ଼ି ଚିପି ସାରିକି ଜାଣିଛନ୍ତି, ଇଏ ଯେଉଁ 1000 ଟଙ୍କା ଆମେ ଦେଲୁ, ଇଏ ଦୁଇଟା ବ୍ୟାଗ୍, ଇଏ ଆମକୁ ନିର୍ବାଚନ ବୈତରଣୀ ପାର କରିଦେବ। ଓଡ଼ିଆ ଭୋଟର ତ ମେଣ୍ଢାଇ ହେଇଥିବେ, ନହେଲେ ଗଧ ହେଇଥିବେ, ନହେଲେ କ'ଣଟା, ନହେଲେ କାହିଁକି ଜଣକୁ 1000 ଟଙ୍କା ଦେବ? ମୋତେ କହିଲେ, 1000 ଟଙ୍କା ଜଣେ କାହିଁକି ଦେବ? କିନ୍ତୁ ଆସିବା ୟା ପଛ କାହାଣୀକି ଆମେ ଆସିବା। ଯେତେବେଳେ ଗୋଟିଏ ବିବାଦ ସୃଷ୍ଟି ହେଲା ଯେ କଣ୍ଟ୍ରୋଲ ଦୋକାନରେ କାହିଁକି ନବୀନ ମାର୍କା ବା ଶଙ୍ଖ ମାର୍କା ବ୍ୟାଗରେ ମୋଦି ଚାଉଳ ଦିଆଯାଉଛି, ମୋଦି ଚାଉଳ ଫ୍ରି ଚାଉଳ, ଏ କ'ଣ ଆଗରୁ କେହି ଆଣୁନଥିଲେ ତାଙ୍କର ଥଳି? ଏ ତ 2020ରୁ ଚାଲିଲାଣି, 2020 ପରେ ପରେ ଚାଲିଛି, ଯେଉଁ 2021, 2021 ପରଠୁ ଚାଲିଛି ଚାଉଳ, ମାଗଣା ଚାଉଳ ତ ବର୍ଷେ ହେଲା ଚାଲିଛି, ପୁଣି ଆହୁରି ବର୍ଷେ, 5 ବର୍ଷ ଚାଲିବ ମାଗଣା ଚାଉଳ। କିନ୍ତୁ ଏବେ କାହିଁକି ଆବଶ୍ୟକତା ପଡ଼ିଲା ଯେ ଥଳି ନେଇକି ନଗଲେ ଆଉ ହେବନି? ପୁଣି ଥଳିରେ ଦେବା ପାଇଁ ଯେତେବେଳେ ହେଲା, ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ପ୍ରତିବାଦ କରାଗଲା, କେତେ ଜାଗାରେ ପୋଡ଼ା ହେଲା, ବଡ଼ ଅସହାୟ ହେଇଗଲେ ଡିଲରମାନେ, କରିବେ କ'ଣ, ପଶୁଛନ୍ତି, ଛଡ଼େଇ ନେଉଛନ୍ତି। ଇଏ ପ୍ରକାର ଯେଉଁ ଗୋଟେ ବାତାବରଣ ହେଲା, ମୋଦିଙ୍କ ମାଗଣା ଚାଉଳ ଇଏ ଦେବେ ନବୀନ ବ୍ୟାଗରେ, ଅର୍ଥାତ୍ ପର ପୁଅକୁ ନିଜର କହିକି ବାପ ହେବାର ଯେଉଁ ଆନନ୍ଦ ଗୋଟେ ନାହିଁ କି? ପର ପୁଅକୁ ପୋଷ୍ୟପୁତ୍ର କରିବା ଅଲଗା କଥା, କିନ୍ତୁ ପର ପୁଅକୁ କୋଳେଇ ଧରିକି ଲୋକଙ୍କୁ ଦେଖେଇ ହେବେ, ଏଇଟା ମୋ ପୁଅ, ମୋ ପୁଅ, ମୋ ପୁଅ, ଇଏ ଯେମିତି ଗୋଟିଏ, ବୁଝୁଛନ୍ତି ନା, ଇଏ ହେଉଛି ନବୀନ ସରକାରଙ୍କର ଗୋଟିଏ ଷ୍ଟ୍ରାଟେଜି। ଯେତେବେଳେ ଧରା ପଡ଼ିଲା ଚାରିଆଡ଼େ, ଆମେ ଏ ବିଷୟରେ ଆଗରୁ କହିଥିଲୁ, ଧରା ପଡ଼ିବା ପରେ କ'ଣ କରିବେ? ହଠାତ୍ ଗୋଟେ କ୍ୟାବିନେଟ୍ ଡିସିସନ୍ ହେଲା। କାଲି କ୍ୟାବିନେଟ୍ ବସିଲା, କହିଲେ ଚାଲ ସବୁ ଏବେ ମାଗଣା ଦେବା, ଜମି ବାଡ଼ି ଆଉ ତା ସାଙ୍ଗରେ ଝୋଟ ବ୍ୟାଗ୍ ଓ 1000 ଟଙ୍କା ମାଗଣା ଦେଲେ ଯାଇକିରି ଆମେ ପାର ହେଇଯିବା ଏ ବିପଦରୁ। ହେବା ପରେ ପରେ ଗୋଟେ ପ୍ରେସ୍ ରିଲିଜ୍ ଗୋଟେ ଗଲା, ଆପଣ ସେ ମୁଁ କହିଦେଉଛି, 27ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଲା କ୍ୟାବିନେଟ୍ ଦେଲେ, ଏବଂ ସେଟା ସବୁଠୁ ବଡ଼ ହେଲା ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ପାଇଁ 1000 ଟଙ୍କା ଦିଆଯିବ, 2ଟି ବ୍ୟାଗ୍ ଦିଆଯିବ। ତାଙ୍କ ହିସାବରେ 96 ଲକ୍ଷ ହେଲା ପରିବାର। ଏଥିରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ 96 ଲକ୍ଷ ପରିବାରରୁ 9 ଲକ୍ଷ ହେଉଛନ୍ତି ଯେଉଁଟାକି ରାଜ୍ୟର ନିଜସ୍ୱ ଯେଉଁ ଖାଦ୍ୟ ନିରାପତ୍ତା ଯୋଜନା, ଅର୍ଥାତ୍ କେନ୍ଦ୍ର ଯାହା ଦେଉଛି, ରାଜ୍ୟ ଯାହା ଦେଉଛି, ସବୁକୁ ମିଶାଇ ଦେଇ କୋଟିଏ ପରିବାର ହେଇଗଲେ। ଏ କୋଟିଏ ପରିବାର ସେ ଅଧିକ ଦେଉଛନ୍ତି, ଆପଣ ସେଇଟା କହିଦେଉଛି, କେନ୍ଦ୍ର ଅଧିକ ଦେଉଛି ଇଏ, କିନ୍ତୁ କେଉଁ ସଂଖ୍ୟାଟା କେମିତି ଆଣିଲେ 96 ଲକ୍ଷ ଆପଣ ବୁଝିପାରିବେନି। 96 ଲକ୍ଷ ପରିବାର, କୋଟିଏ ପାଇଁ 1000 ଟଙ୍କା ମାନେ 1000 କୋଟି ଟଙ୍କା ମାଗଣାରେ ବାଣ୍ଟିବେ, ବୁଝିପାରୁଛନ୍ତି ତ? ଏତେ ବାଣ୍ଟିଲେ, ଗାଁ ବିକାଶ ବାଣ୍ଟିଲେ, ଜଗନ୍ନାଥ ବାଣ୍ଟିଲେ, ବ୍ଲକ ବାଣ୍ଟିଲେ, ନୂଆ ଓକୁ ବାଣ୍ଟିଲେ, କଲେଜକୁ ବାଣ୍ଟିଲେ, ସବୁକୁ ବାଣ୍ଟି ସାରିବା ପରେ ଅଟକି ଗଲା ଯେ ଆମ ଜୀବନ ନାଟିକାଟା ଅଛି ସେଇ 1000 ଟଙ୍କା। 1000 କୋଟି ଟଙ୍କା କେବଳ ବଣ୍ଟାଯିବ। ଆଚ୍ଛା, ଆପଣ ମୋତେ କୁହନ୍ତୁ, ୟାକୁ ଆପଣ ଲାଞ୍ଚ ବୋଲି କହିବେ ନା ଆଉ କ'ଣ କହିବେ? ଲାଞ୍ଚ ନଉ ନଉ ଧରା ପଡ଼ୁଛନ୍ତି କିଏ 5000 ଟଙ୍କା ନେଇକି, କିଏ ହେଡ଼ମାଷ୍ଟର ଜଣେ ଧରା ପଡ଼ିଥିଲେ, ଭିଜିଲାନ୍ସ ଧରି ପାରିଲେ। ସେ 5000 ଟଙ୍କା ଜଣଙ୍କଠୁ ନେଉଥିଲେ, ଇଏ 1000 କୋଟି ଟଙ୍କା ଲାଞ୍ଚ ଦେବେ ଏ ସରକାର, ଆପଣ ବୁଝୁଛନ୍ତି ତ? 1000 କୋଟି ଟଙ୍କା ଲାଞ୍ଚ, ଲାଞ୍ଚ ନା ନାହିଁ କ'ଣ? ଏ 1000 ଟଙ୍କା ନେଇ କ'ଣ କରିବେ? ଆଳୁ, ବାଇଗଣ, ରସୁଣ ଏଇକ୍ଷଣି ବହୁତ ଦାମ ଅଛି, କିଣିବେ ନା କ'ଣ? ଥରେ ଥରେ କିଣି ନେଇକି ଇଏ ଚାଲିଗଲା। ଏଙ୍କ ମୁଣ୍ଡ ବିକିବେ। ଥରେ ନିର୍ବାଚନ ସଇଲେ କାଶିଆ କିଏ ନା କପଳିଆ କିଏ, ଆପଣ ବୁଝନ୍ତୁ। ଏ ତ 1000 କୋଟି ଟଙ୍କା ହେଲା, ଦୁଇଟା ବ୍ୟାଗ୍ କୋଟିଏ ପରିବାରକୁ। ଏ କୋଟିଏ ଏଇଟା ମୁଁ କହୁଛି, ଏଇଟା ଭୁଲ। ଏ କେମିତି ଏ 96 ଲକ୍ଷ ଆଣିଲେ ତା ମଧ୍ୟ ବୁଝିବା ଦରକାର। କୋଟିଏ ପରିବାରକୁ ଦୁଇଟା ବ୍ୟାଗ୍ ମାନେ କେତେ? 2 କୋଟି ବ୍ୟାଗ୍। ଯଦି 500 ଟଙ୍କା ଏଇ ଯେଉଁ ବ୍ୟାଗ୍ଟି ହେବ, 500 ଟଙ୍କା, ତାଠୁ ଅଧିକ ହେଇପାରେ। ଇଏ ହେଲା 1000 କୋଟି ଟଙ୍କା। 1000 କୋଟି ଟଙ୍କା ବ୍ୟାଗ୍ ବାବରେ ସେ ଯିଏ କମ୍ପାନୀ ଜୋଟେଇ ଦେବ, ସିଏ ହେଉଛି ବାହାର କମ୍ପାନୀ।
ବାହାର କମ୍ପାନୀ। ଓଡ଼ିଆମାନଙ୍କ ଉପରେ ଆମର ଭରସା ହିଁ ନାହିଁ। ଇଏ ଯେଉଁ କୋଟିଏ ବ୍ୟାଗ୍ ଆସିବ, ଏ କୋଟିଏ ବ୍ୟାଗ୍ ହେଉଛି ବାହାର ଲୋକ, ହାଇଦ୍ରାବାଦ ହେଇପାରେ, ଚେନ୍ନାଇ ବି ହେଇପାରେ। ସେଇଠୁ ଆମେ ବ୍ୟାଗ୍ ଆଣିବୁ, ଏ ମେଣ୍ଢା ଓଡ଼ିଆଙ୍କୁ ଦେବୁ, 1000 ଟଙ୍କା ଧରେଇବୁ, କହିବୁ ଭୋଟ ଦିଅ। ସାଙ୍ଗେ ସାଙ୍ଗେ ରିଲିଜ୍ ବାହାରିଲା। ଯେଉଁ ରିଲିଜ୍ଟି ହେଉଛି ଇଣ୍ଟରେଷ୍ଟିଂ। ଇଏ ରିଲିଜ୍ଟି କାଲି ଜାରି କରାଗଲା, କିନ୍ତୁ ଏଇଟା 19/12/2023। ବୁଝିପାରୁଛନ୍ତି ତ? ଆପଣ ଦେଖିବେ, ଏ 19/12/2023, 19/12 ଅର୍ଥାତ୍ ଗତ ଡିସେମ୍ବରରେ। ଭାବନ୍ତୁ, ଭୋଟ କିଣିବେ ନା, ସେଥିପାଇଁ ହେଲା କ'ଣ ହେବ, ସପ୍ଲାଇ ହେବ, କ'ଣ ହେବ, ସବୁ ହେବ। 1,91,81,052ଟା ଝୁଟ ବ୍ୟାଗ୍ ଦରକାର। ବୁଝିପାରୁଛନ୍ତି ତ? ଦୁଇ ଦୁଇଟା ଲେଖେ ଦେବେ ନା। 1,91,81,000 ଆସିବ। ଇଏ 95,90,000 PDS ଫ୍ୟାମିଲିକୁ ଦିଆଯିବ। ସିଏ ତ କୋଟିଏ ଲୋକଙ୍କୁ ଦେଉଛନ୍ତି, ଆମର ତ ସିଏ କେତେ ଦେଉଛନ୍ତି ଯାହା ଦେଖନ୍ତୁ। ଆମର କୋଟିଏ ପରିବାର କି କୋଟିଏ କେତେ ପରିବାର ଇଏ ହେଲେ 95 96କୁ ଦେବେ। ବୁଝି ହେଉଛି? ଅର୍ଥାତ୍ 1000 କୋଟି ଟଙ୍କା ବ୍ୟାଗରେ ଖର୍ଚ୍ଚ ହେବ, 1000 କୋଟି ଟଙ୍କା ଦିଆଯିବ। ଇଏ 1000 କୋଟି, ସିଏ 1000 କୋଟି, 2000 କୋଟି ଟଙ୍କା। ଏତେ କରିସାରିବା ପରେ ଇଏ ତାକୁ ଦେବେ। କ'ଣ କରିବେ ନା, ଇଏ ନେଇକି ଆସିବେ ଦୁଇଟା ବ୍ୟାଗ୍, ଗୋଟେ ବ୍ୟାଗ୍ ଘରେ ରଖିବେ, ଏ ବ୍ୟାଗ୍ଟାକୁ ନେଇକି ଆସିବେ, ଚାଉଳ ନେବେ। ପୁଣି କେଉଁଥିପାଇଁ ଏକୁ ଯୋଡ଼ା ଯାଇଛି ଦେଖନ୍ତୁ ଆଜ୍ଞା। କେଉଁଠୁ ମିଳିବ? PDS ସେଣ୍ଟରରୁ ମିଳିବ, ମାନେ କଣ୍ଟ୍ରୋଲ ଦୋକାନରୁ ସେଟାକୁ ଯୋଗେଇ ଦିଆଯିବ। କଣ୍ଟ୍ରୋଲ ଦୋକାନରେ ଯେଉଁମାନେ ପାଉଛନ୍ତି, କଣ୍ଟ୍ରୋଲ ଦୋକାନ ମାନେ ଡିଲର ମାନେ ଦୁଇ ଦୁଇଟା ଦେବେ। ବୁଝିପାରୁଛନ୍ତି ତ? ଡିଲର ଆଉ ଯିଏ ଚାଉଳ ଖାଉଛନ୍ତି, ଯେ ମାଗଣା ଚାଉଳ ମୋଦି ବାବୁ ଦେଉଛନ୍ତି, ତାଙ୍କୁ ରାଜ୍ୟ ସରକାର ଦେବେ। ଆଉ ଆପଣ କହିପାରିବେନି ଯେ ମୋଦି ଚାଉଳକୁ ଇଏ ଏଥିରେ ଚାଉଳ ଆସେ, ଏଇଟାକୁ ନେଇକି ଆସିବେ, ସେଥିରେ ଚାଉଳ ପୂରେଇକି ନେବେ। ବୁଝି ହେଉଛି? ଯାହା ଘରେ 10 ଜଣ ଥିବେ ଗୋଟେ ଫ୍ୟାମିଲି ନା, ତାଙ୍କୁ ତ ଦୁଇଟା ବ୍ୟାଗ୍ ମିଳିଲା। 10 ଜଣ ପାଇବେ, ଆପଣ କେତେ? 10 ପଚା 50 କେଜି। ଇଏ ଦୁଇଟା ବ୍ୟାଗ୍ରେ ଧରିବ କି? ସେ ଆଉ ଆଣିବ ନା ନାହିଁ ବ୍ୟାଗ୍? ଆପଣ ଭାବନ୍ତୁ, ଇଏ ହେଉଛି କୋଟିଏ ପରିବାରକୁ ଇଏ ଦେଇକିରି 1000 ଟଙ୍କା ମୁଣ୍ଡ କିଣିବା ପାଇଁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ ସିଏ ପାଉଛନ୍ତି 90 90 ଇଏ କେତେ ପାଖାପାଖି, ଇଏ ଦେଉଛନ୍ତି 9 ଲକ୍ଷ। ଇଏ ସବୁ ମିଶିକି ଆପଣ ଧରି ଦିଅନ୍ତୁ କୋଟିଏ। ମୁଁ କହୁଛି ବାରମ୍ବାର, ସେଟା କାହିଁକି କହୁଛି କୋଟିଏ? ହିସାବ ହେବ, ହିସାବ କରିବାକୁ ସୁବିଧା ହେବ। 1 କୋଟି ପରିବାରକୁ 1000 ଟଙ୍କା, 1000 କୋଟି। 1 କୋଟି ପରିବାରକୁ, 1 କୋଟି ପରିବାରକୁ 2 କୋଟି ହେଉଛି ବ୍ୟାଗ୍, ତା ବାବଦରେ 500 ଟଙ୍କା ମିନିମମ୍ ଧରିଲି, ସିଏ 1000 କୋଟି ଟଙ୍କା ବୁଝିଗଲା। କିନ୍ତୁ କାହିଁକି? ୟା ପୂର୍ବରୁ ଆପଣ ଦେଖନ୍ତୁ, ପରିକ୍ରମା ପ୍ରକଳ୍ପ କଲେ, ଜଗନ୍ନାଥ ରଥ ବୁଲେଇଲେ, ଲୋକଙ୍କୁ ଘରକୁ ଘର ଯୋଡ଼ିଲେ, ସବୁ କଲେ। ସେଠି ପଶ୍ଚିମ ଓଡ଼ିଶାରେ ସମଲେଇ ପ୍ରକଳ୍ପ କଲେ, ସିଏ ବି ଗୋଟେ ରକମର ଚାଲିଲା। ତା ଛଡ଼ା ତା ଆଗରୁ ଆପଣ ଦେଖନ୍ତୁ, ଆମ ଗାଁ ଆମ ବିକାଶ କରିଦେଇକି ପ୍ରତ୍ୟେକ ଗାଁକୁ ଦେଲେ, ପଞ୍ଚାୟତ ପ୍ରତି ପଞ୍ଚାୟତକୁ ଦେଲେ 50 ଲକ୍ଷ ଟଙ୍କା ଲେଖେ, ତାକୁ ବି ଦେଲେ। ଜଗନ୍ନାଥ ସଂସ୍କୃତି, ଅମୁକ ସଂସ୍କୃତି, ଧମୁକ ସଂସ୍କୃତି, ତାକୁ ଦେଲେ। କଲେଜକୁ ଦେଲେ 2 ଲକ୍ଷ, 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ, ନାଚ ଗୀତ ଖାଇକି ମସ୍ତି ହୁଅ, ଇଏ ବି ଦେଲେ। ତା ଛଡ଼ା ଆପଣମାନେ ଭୁଲି ଯାଉଛନ୍ତି, ଯିଏ ଆମର ଏଠି ବିଜୁ ଜନତା ଦଳ ସର୍ବମୟ କର୍ତ୍ତା ଭି କାର୍ତ୍ତିକେୟନ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସେ ଚାରିଆଡ଼େ ବୁଲୁଛନ୍ତି, ବୁଲିଛନ୍ତି, ବୁଲୁଛନ୍ତି, ଲୋକଙ୍କ ସହିତ ପୁରା ଇଣ୍ଟରାକ୍ଟ କରୁଛନ୍ତି। ଏତେ କଥା କଲା ପରେ କ'ଣ ଏଇଠି ଅଟକିଲା କି? ଆପଣ ଭାବୁଛନ୍ତି ନା ଏଇଠି ଅଟକିଗଲା? ଯଦି ଏଟା ଦିଆଯାଇନଥାନ୍ତା, ତାହେଲେ ଲୋକେ କ'ଣ ବିଜୁ ଜନତା ଦଳକୁ ଭୋଟ ଦେଇନଥାନ୍ତେ? ମାନେ ଗୋଟିଏ ଥୋକ କଥାରେ ମୁଁ ଆପଣଙ୍କୁ କହିବି, ଏଇଟା ହେଉଛି ସୋଚ, ଏତେ ନିଚା ସୋଚ, ଏତେ ନିମ୍ନମାନର। ଯଦି ବୌଦ୍ଧିକ ଦାରିଦ୍ରତା ଏତେ ଘାରି ଯାଇଛି ବିଜୁ ଜନତା ଦଳକୁ ଏବଂ ତାଙ୍କ ସରକାରକୁ, ଇଏ ଏ ପର୍ଯ୍ୟନ୍ତ ଆସିଲେଣି ବେଗ୍ ଆଉ ଟଙ୍କା ଏକୁ ଦେଇକିରି ଆମ ଓଡ଼ିଆମାନେ ଇଏ କାଡ଼େ ଅସ୍ମିତା, ସ୍ୱାଭିମାନ, ଆମ ଭାଷା ଆମ ଭବିଷ୍ୟତ, ଇଏ କ'ଣ? କିଛି ଭବିଷ୍ୟତ ନାହିଁ। ଆମ ଭବିଷ୍ୟତ ହେଉଛି 1000 ଟଙ୍କା।
ପୁଣି କେତେ ଦିନ ଦିଆଯିବ ଜାଣିଛନ୍ତି ତ? ଏଇ ଯେଉଁ ଆଣିବ, ତାପରେ ଆପଣ ଇଲେକ୍ସନ୍ ସରି ସରି ଲେଖା ଅଛି ଏଇମାନେ, the state allotment has been made based on the family strength, ration card, ଯାହାର ରେସନ କାର୍ଡ଼ ଥିବ, of NFSA, National Food Security Act, and SFSS, State Food Security Scheme, for the allotment month January, February, March, April. Election ସରିଲା, ଆଉ ଆପଣ ବ୍ୟାଗ୍ ଆଣିଲେ କେତେ, ନ ଆଣିଲେ କେତେ, ସେ ବ୍ୟାଗ୍ ରଖିଥାନ୍ତୁ, ଆପଣ ଆଳୁ ପିଆଜ ଆଣିବେ, ହେଇଗଲା। 4 ମାସ ପାଇଁ, କେବଳ 4 ମାସ ପାଇଁ, କାହିଁକି ନା ଇଲେକ୍ସନ୍ ଏପ୍ରିଲରେ, କେବଳ 4 ମାସ ପାଇଁ ଇଏ ହେଉଛି ଲାଞ୍ଚ। ମୋତେ କୁହନ୍ତୁ, ଏଟା ଲାଞ୍ଚ ନା ଲାଞ୍ଚ ନୁହେଁ? ଭାବିକି କହିବେ। କ୍ୟାବିନେଟ୍ ଅନୁମୋଦିତ ଲାଞ୍ଚ। ଏ ଯେଉଁ ଧରା ପଡ଼ୁଛନ୍ତି, କାହିଁକି ତାଙ୍କୁ ଧରୁଛ? ଇଏ ସରକାର ବି ଲାଞ୍ଚ ଦେଉଛନ୍ତି ନା କାହିଁକି? ଏଇଟା ହେଉଛି ଅସଲ କଥା। ଆସିବା, ଇଏ ହେଉଛି ଡର କେଉଁଠି ପଶିଛି ନା, ଡର ପଶିଛି ଇଣ୍ଡିଆ ଟୁଡେରେ ଯେଉଁ ବାହାରିଛି ସବୁ ମୁଖ୍ୟମନ୍ତ୍ରୀମାନଙ୍କର, ବିଭିନ୍ନ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀମାନଙ୍କର, ସେଥିରେ ନବୀନ ପଟ୍ଟନାୟକ ଓଡ଼ିଶାରେ ନମ୍ବର 1। ଆଉ କହୁଛି, ଏକୁ କହନ୍ତି "अंधों में କାଣା ରାଜା"। ଏଟା ତ କେହି ନାହାନ୍ତି ସବୁଠୁ ଭଲ ଏଙ୍କର ତ ବିରୋଧୀ ଦଳର କେହି ନାହାନ୍ତି ଚ୍ୟାଲେଞ୍ଜ କଲା ଭଳିଆ। ତେଣୁ ଅନ୍ଧ ରାଇଜରେ କଣାଟିଏ ରାଜା ହେବ ନା ନାହିଁ, ମୋତେ କୁହନ୍ତୁ? ଆମ ଅବସ୍ଥା ସେଇ। କିନ୍ତୁ କାହିଁକି ଚିନ୍ତା? ଗତ 6 ମାସ ଭିତରେ ପାଖାପାଖି 10% ତାଙ୍କର, 10% ନିୟରଲି। ୟା ଆଗରୁ ଯେଉଁଟା ଥିଲା 61.3% ଥିଲା, ଏବେ 52.7%ରେ ଆସିକି ପହଞ୍ଚିଛି। ଆପଣ ଭାବନ୍ତୁ, 52 ପଏଣ୍ଟ। ଦେଖନ୍ତୁ, ସେଠି ଏମାନେ ଏକୁ ନେଇକି ବୁଲଉଛନ୍ତି ବିଜୁ ଜନତା ଦଳ ବାଲା, ଦେଖ ଆମର ନମ୍ବର 1। ଏ ଭାବୁନାହାନ୍ତି, ଇଏ ଆଶ୍ଚର୍ଯ୍ୟ ହେଇଯିବେ। ବର୍ଷକ ଭିତରେ ଏଙ୍କର କମିଲାଣି 25%। ଅଗଷ୍ଟ 22ରେ 78% ଥିଲା, ଏବେ ଆସିକି 52, 53%। ଆପଣ ଦେଖନ୍ତୁ ନା, 2022 ଅଗଷ୍ଟରେ 78% ଥିଲା, ଗତ ବର୍ଷ ଅଗଷ୍ଟରେ ଥିଲା 61%, ଏବେ 53% ହେଲାଣି। ଆପଣ ଗତ 2 ବର୍ଷ ନୁହେଁ, ଦେଢ଼ ବର୍ଷରେ ଇଏ ଖସି ଆସିଲେଣି 25%। ସବୁ କରିକି ଆପଣ ଦେଶର ନମ୍ବର 1 ଚିଫ୍ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶ। ନମ୍ବର 2ରେ ଅଛନ୍ତି କେଜରିୱାଲ, ନମ୍ବର 3ରେ ଅଛନ୍ତି ମମତା ବାନାର୍ଜୀ, ନମ୍ବର 4ରେ ଅଛନ୍ତି ଏମ୍.କେ. ଷ୍ଟାଲିନ, ତାମିଲନାଡ଼ୁ, ନମ୍ବର 5ରେ ଅଛନ୍ତି ତାଙ୍କର ମାନେ ପାଇଛନ୍ତି 2.5%। ଆପଣଙ୍କୁ ମୁଁ ଏତିକି ଗୋଟେ ଜିନିଷ କହିଦେଉଛି, ଇଣ୍ଡିଆ ଟୁଡେରେ ଅନେକ ଥର ଶ୍ରେଷ୍ଠ, ବେଶୀ ଶ୍ରେଷ୍ଠ ସବୁ ପୁରସ୍କାର ଇଏ ପାଇଛନ୍ତି ଇଣ୍ଡିଆ ଟୁଡେରେ। ଇଣ୍ଡିଆ ଟୁଡେ ଯଦି ଦେଖାଉଛି, ଗତ ଦେଢ଼ ବର୍ଷ ଭିତରେ ଏଙ୍କର 25% ଲୋକପ୍ରିୟତା କମୁଛି। ଗତ ଅଗଷ୍ଟ, ସେପ୍ଟେମ୍ବର ଗଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଗତ 4, 4.5 ମାସ ଭିତରେ ଏଙ୍କର 9% ପାଖାପାଖି କମିଗଲାଣି ପପୁଲାରିଟି, ସବୁ କରିବା ପରେ। ଆପଣ ଭାବୁଛନ୍ତି ତ କାହିଁକି ଡରଟା କେଉଁଠି ଏବେ ବୁଝିପାରୁଛନ୍ତି ତ? କାହିଁକି ଯେ ଯେମିତି ଫରୁଆ, ସେମିତି ବ୍ୟାଗ୍ ଭିତରେ 1000 ଟଙ୍କା ହେଉଛି ବର୍ତ୍ତମାନ ଜୀବନ ନାଟିକା। ବୁଝିପାରୁଛନ୍ତି? ୟାଙ୍କ ଭାଗ୍ୟକୁ ବିରୋଧୀ ଦଳ ସବୁଠୁ ଦୁର୍ବଳ। ଏତେ ଦୁର୍ବଳ ବିରୋଧୀ ଦଳ, ଦୁଇଟା ବିରୋଧୀ ଦଳ ଥାଇ ଥାଇକି ଯେଉଁଟା ଚ୍ୟାଲେଞ୍ଜ କରିପାରୁନାହାନ୍ତି ୟାଙ୍କୁ, ଏତେ ମାନେ ଅସମର୍ଥ ବିରୋଧୀ ଦଳ ଥାଇକିରି ଆଉ ଏତେ ବୁଲି ବୁଲିକି ଗ୍ରିଭାନ୍ସ ଅମୁକ ଢମୁକ ଆଣିବା। ଏବେ ମୁଁ ଯେଉଁ କନକ୍ଲୁଡ଼ କରିବି, ମୋର ଉପସଂହାର, ସରକାର କ'ଣ କହୁଛନ୍ତି ଯେ ଟ୍ରାନ୍ସଫର୍ମେସନକୁ କେହି ଦେଖିପାରୁନାହାନ୍ତି, ନିନ୍ଦୁକମାନେ ଦେଖିପାରୁନାହାନ୍ତି, ୟା ନା ନାହିଁ? ଏଠି ବିକାଶ ଚାରିଆଡ଼େ, ରୂପାନ୍ତରଣ ଚାରିଆଡ଼େ, ଏଠି ଚାରିଆଡ଼େ କେବଳ ବିକାଶର ପର୍ବ ଚାଲିଛି। ଆଚ୍ଛା, ବିକାଶକୁ ନେଇକି ଆପଣ ଲଢ଼ିପାରିବେନି ନିର୍ବାଚନ? ନବୀନ ବାବୁ ବିକାଶକୁ ନେଇକି ନିର୍ବାଚନ ଲଢ଼ିପାରିବେ ନାହିଁ? ଶେଷରେ ଖସି ଖସିକି ଆସିଲେ ବ୍ୟାଗ ଭିତରେ ଟଙ୍କା। ଆପଣ ବୁଝିପାରୁଛନ୍ତି ନା? ଏବେ ବିକାଶ ବା ଟ୍ରାନ୍ସଫର୍ମେସନ ହେଉଛି ହୋକ୍ସ।
ଭେଳିକି। ଡର, ନବୀନ ବାବୁଙ୍କ ଲୋକପ୍ରିୟତା କମୁଛି। ଡର, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଲୋକେ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି, ଆପଣ ମାନନ୍ତୁ କି ନ ମାନନ୍ତୁ। ଏତେ ବଢ଼ିଆ ବିରୋଧୀ ଦଳ ଦୁଇଟି ଥାଉଁ ଥାଉଁ ଶେଷରେ ଆପଣଙ୍କୁ ଲାଞ୍ଚ ଦେବାକୁ ପଡ଼ୁଛି, ତାକୁ ପୁଣି କ୍ୟାବିନେଟରେ ମୋହର ଲଗେଇକିରି। ଏବେ ଆପଣଙ୍କର ମତାମତ ଆପଣ କହିବେ ଯେ କ'ଣ ଭାବୁଛନ୍ତି। ଜଣେ ଅତ୍ୟନ୍ତ ଲୋକପ୍ରିୟ ମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଦୁର୍ବଳ ବିରୋଧୀ ଦଳ ସତ୍ତ୍ୱେ ଶେଷରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ, ନିଜେ ନିଜର ଯେଉଁ ଦଦରା ହେଇଯାଇଛି ଡଙ୍ଗାଟିକୁ କୂଳରେ ଲଗେଇବା ପାଇଁ ସରକାର ଯଦି ବ୍ୟାଗ୍ ଆଉ ଟଙ୍କା ଦେଇକି ଭୋଟ କିଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏହା ନବୀନ ବାବୁଙ୍କ ସ୍ୱପ୍ନକୁ ଚରିତାର୍ଥ କରିବ କି ନାହିଁ? ଆପଣମାନେ ସମସ୍ତେ ତ ସ୍ୱାଭିମାନୀ, ଅସ୍ମିତା ସମସ୍ତଙ୍କର ଅଛି। ତେଣୁ ଆପଣମାନେ ଭାବି ଚିନ୍ତିକି କହିବେ। ଯେଉଁମାନେ ତମାମ ଦେଖୁଛନ୍ତି ଗାଁରେ ଗଣ୍ଡାରେ ଗୁମର କଥା, ସେମାନେ ମଧ୍ୟ ବିଚାର କରିବେ ଆପଣମାନଙ୍କର ମୁଣ୍ଡ କେତେ। ଦୁଇଟା ବ୍ୟାଗ୍ 1000 ଟଙ୍କା। ଆସିବା ଆପଣମାନଙ୍କର କମେଣ୍ଟସ୍। ମନୁଆ ପବନା ସାର୍ ପ୍ରଣାମ, ଈଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ। ଈଶ୍ୱରଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ବିଲେଇ କେତେ ଦିନ ଏମିତି ଆଖି ବୁଜି କ୍ଷୀର ପିଇବ? ବେଳେବେଳେ ଧରା ପଡ଼ିଯାଆନ୍ତି, କ'ଣ କରିବା? ପୂର୍ଣ୍ଣଚନ୍ଦ୍ର ବେହେରା, ପାଣ୍ଡିଆନ ବିଜେଡି ଦଳର ଅଦୃଶ୍ୟ ଶକ୍ତି, ଭଗବାନ ସହ ହିଁ ସମାନ। ନିହାତି ଆଜ୍ଞା, ମୁଁ ବି କହିବି ସେ ଭଗବାନଙ୍କଠୁ ଉଚ୍ଚରେ ବରଂ କେବେ ତଳେ ନାହାନ୍ତି। ସରୋଜ କୁମାର ବେହେରା, with due respect for freedom of speech, Nirbhay is propaganda machine for rumors and anti Naveen BJD forum. Present facts in proper perspective and right context allow viewers to draw their ଆପଣ କନକ୍ଲୁଡ। ମୁଁ ତ କେବେ କହିନାହିଁ। ସରୋଜ ଭାଇ, ଆପଣ ସେ ଇଏ ପଢ଼ିଛନ୍ତି? ସେ ସାକ୍ଷାତକାରଟି ଦେଖିଛନ୍ତି? ନିରୁତା ଗାଲୁ ଗପ ନୁହଁ। ତଥାପି ଆପଣ ହେଉଛନ୍ତି ଆପଣଙ୍କ ମର୍ଜିର ମାଲିକ। ଯେମିତି ଆପଣ 1000 ଟଙ୍କା ନେବେ ଏବଂ ଦୁଇଟା ବ୍ୟାଗରେ ଦେବେ ଭୋଟ, ଆପଣ ମଧ୍ୟ ସେଥିରେ ଆପଣଙ୍କର ମର୍ଜିର ମାଲିକ, କିଏ ମନା କରିପାରିବ? ମୁଁ ଭିନ୍ନ ମତକୁ ସମ୍ମାନ ଦିଏ, ଆପଣ କେବେ ଭାବନ୍ତୁ ନାହିଁ। ଭିନ୍ନ ମତକୁ ସମ୍ମାନ ଦିଏ। ଅନ୍ୟମାନେ ବା ଆପଣ ଭିନ୍ନ ମତକୁ ଗ୍ରହଣ କରିପାରୁନାହାନ୍ତି, ଏଇଟା ହେଉଛି ଦୁଃଖ କଥା। ଚାଲିବ କାଚ କାଞ୍ଚନ ମଣାମଣି, କାର୍ଯ୍ୟେ କାର୍ଯ୍ୟେ ଜଣାଜଣି। ଭାଷାରେ ତ ଆମେ ଦେଖିଲୁ ଆପଣ କେମିତି ଆପଣ ଫ୍ୟାକ୍ଟ ଆଉ ରିଏଲିଟିରେ ଆପଣ ବିଶ୍ୱାସ କରନ୍ତି। ଭାଷା ହିଁ ଭବିଷ୍ୟତ, ଦେଖି ଦେଖିକି ଆସିଛୁ। ସରୋଜ ଭାଇ, ଗୋଟେ ଗଲା ବିଧାନସଭା ଓଡ଼ିଆରେ କଥା କହିପାରିଲେ ନାହିଁ ମୁଖ୍ୟମନ୍ତ୍ରୀ, ଭାଷା ହିଁ ଭବିଷ୍ୟତ। ଏକୁ ନେଇକି ଆପଣ ଗର୍ବ କରନ୍ତୁ, କିଏ ମନା କରୁଛି କାହାକୁ? ସମସ୍ତେ ସ୍ୱାଧୀନ। ଶିବପ୍ରସାଦ ଦାସ, Pandian is a good story teller next to Arun Bothra. ଇଏ ହେଲା ଏଗୁଡ଼ା ଏ କମେଣ୍ଟ ମଧ୍ୟ ଆପଣ ଶୁଣୁଥିବେ। ଦ୍ୱାରିକାନାଥ ମହାନ୍ତି, in the words of Mr. Smita, Mr. V Karthikeyan Pandian is now dubbed as a Kartik to become a pseudo Odia for political vantage. ଏହାକୁ ମଧ୍ୟ ସରୋଜ ବାବୁ ଦେଖିବେ ଲୋକମାନଙ୍କର ଇଏ। Soumyashree Sahu, V.K. Pandian should make an affidavit, write his name as Kartik Patnaik and carry the legacy of his honorable CM. Shankar D. Mishra, Ruben Banerjee's interview with the Argus News and your video on the same topic are the eye openers for the people of Odisha. Hemant Kumar Pradhan, let CM Odisha leave Pandian and accept Chief Secretary as his political and administrative head. For the ହବନି ଆଜ୍ଞା, ହବନି। ତାଙ୍କୁ ସେ ଦେଇ ଦେଇଛନ୍ତି ମେଣ୍ଡେଟ୍ ବୋଲି ସେ କହିଲେ ନା, ମୋତେ ମେଣ୍ଡେଟ୍ ଦେଇଛନ୍ତି ସିଏମ୍। ସିଏମ୍ ତାଙ୍କ ଚିଫ୍ ସେକ୍ରେଟାରୀକୁ ମେଣ୍ଡେଟ୍ ଦେଇନାହାନ୍ତି, ସିଏମ୍ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମେଣ୍ଡେଟ୍ ଦେଇନାହାନ୍ତି। ଇଏ ହେଉଛି ଆମର ଓଡ଼ିଶା, ଇଏ ହେଉଛି ଆମର ଭବିଷ୍ୟତ। ଇଏ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା? କାହିଁକି ଆମେ ଏତେ ତଳକୁ, କିଛି ଗୋଟିଏ ଡର ଥିବ, କାହିଁକି ତଳକୁ ତଳକୁ ଆପଣ ଯାଉଛନ୍ତି, ବ୍ୟାଗ୍ ଖସିଛନ୍ତି, ବ୍ୟାଗ୍ ବାଣ୍ଟିବେ, ଶଙ୍ଖ ଚିହ୍ନକୁ ଲଗେଇବେ ଏବଂ ସେତିକିରେ ସନ୍ତୁଷ୍ଟ ନୁହନ୍ତି, ଲାଞ୍ଚ 1000 ଟଙ୍କା ଲେଖେ ଦେବେ। ମତାମତ ଆପଣ ରଖିବେ, କେମିତି ଲାଗିଲା ଏପିସୋଡ଼ ଜଣେଇବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଖୁସି ବାଣ୍ଟି ଚାଲିବେ। ଜୟ ଶ୍ରୀରାମ।